ଶ୍ରୀ ଦଧିବାମନଙ୍କ ନୂଆଁଖାଇ ଲଗ୍ନ ନିରୁପଣ। ସିଂହ ସଂକ୍ରାନ୍ତି ଦିନ ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭାବେ ପରିଚିତ ପବିତ୍ର ଦଧିବାମନ ଧାମ ଭଟଲି ଶ୍ରୀମନ୍ଦିରଠାରେ ଶ୍ରୀ ଦଧିବାମନ ସ୍ୱାମୀଙ୍କ ନୂଆଁଖାଇ ଲଗ୍ନ ନିରୂପଣ କରିବା ପାଇଁ ଶ୍ରୀ ଦଧିବାମନ ମନ୍ଦିର ଟ୍ରଷ୍ଟ ବୋର୍ଡର ଆହ୍ୱାନକ୍ରମେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ପଣ୍ଡିତମାନଙ୍କ ଦ୍ୱାରା ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରାଯାଇ ବୈଠକର ଶୁଭାରମ୍ଭ ହୋଇଥିଲା। ଉକ୍ତ ବୈଠକରେ ଆଗାମୀ ଭାଦ୍ରବ ଶୁକ୍ଲ ପଞ୍ଚମୀ ତାରିଖ 1/9/2022 ରିଖ ଗୁରୁବାର ଋଷି ପଞ୍ଚମୀ ଦିନ ଦିବା 10 ଘଣ୍ଟା 33 ମିନିଟରୁ 11 ଘଣ୍ଟା 30 ମିନିଟ ମଧ୍ୟେ ବିଶୁଦ୍ଧ ତୁଳ ଲଗ୍ନେ ଶ୍ରୀ ଦଧିବାମନଙ୍କୁ ନୂଆଭୋଗ ଅର୍ପଣ କରାଯିବାର ସ୍ଥିରୀକୃତ କରାଯାଇଛି। ଏହି ବୈଠକରେ ଦଧିବାମନ ମୁକ୍ତି ମଣ୍ଡପ ପଣ୍ଡିତ ଗୌରଚନ୍ଦ୍ର ରଥ, ମନ୍ଦିର ପୂଜକ ଶ୍ରୀ ଲଳିତ କୁମାର ରଥ, ପଣ୍ଡିତ ରାଜେଶ କୁମାର ମିଶ୍ର, ପଣ୍ଡିତ ରୋହିତ ରଥ, ପଣ୍ଡିତ ନାରାୟଣ ଦାଶ, ପଣ୍ଡିତ ନେହେରୁଲାଲ ସତପଥୀ, ପଣ୍ଡିତ ଜୟଦେବ ପଣ୍ଡା, ପଣ୍ଡିତ ପ୍ରେମାନନ୍ଦ ଦେବତା, ପଣ୍ଡିତ ସୁବଳ ପଣ୍ଡା, ପଣ୍ଡିତ ପଞ୍ଚମ ପୁରୋହିତ, ପଣ୍ଡିତ ମନୋରଞ୍ଜନ ହୋତା, ପଣ୍ଡିତ ସୀତାରାମ ଦାଶ, ପଣ୍ଡିତ ଶ୍ରୀବତ୍ସ ପାଣିଗ୍ରାହୀ, ପଣ୍ଡିତ ଅଂଶୁମାନ ରଥ, ଡୋଲାମଣି ପଣ୍ଡା, ବାଙ୍କାବିହାରୀ ମିଶ୍ର, ଦିଲୀପ ମିଶ୍ର ଏବଂ ଆଞ୍ଚଳିକ କର୍ମକାଣ୍ଡୀୟ ପଣ୍ଡିତମାନଙ୍କ ଉପସ୍ଥିତିରେ ଏହି ଲଗ୍ନ ନିର୍ଦ୍ଧାରଣ କରାଯାଇଥିବା। ଏହି ବୈଠକରେ ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟମାନେ ଉପସ୍ଥିତ ଥିଲେ।
ଦଧିବାମନ ସ୍ୱାମୀ କି ଜୟ। ଆମର ଏଇ ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ମହାନ ତୀର୍ଥକ୍ଷେତ୍ର ଭଟଲି ଦଧିବାମନଙ୍କର ବାର୍ଷିକ ନବାନ୍ନ ଭୋଗ ଅର୍ପଣ ପାଇଁ ଆମର ଏଇ ପରମ୍ପରାକ୍ରମେ ଆମର ଏଇ ପୀଠରେ ଦଧିବାମନ ମୁକ୍ତିମଣ୍ଡପ ପଣ୍ଡିତଗଣ, ମନ୍ଦିର ପୁରୋହିତ, ମନ୍ଦିର ଆଞ୍ଚଳିକ କର୍ମକାଣ୍ଡୀୟ ପଣ୍ଡିତମାନଙ୍କର ଏକ ବୈଠକ, ମିଳିତ ବୈଠକ ଏବଂ ଟ୍ରଷ୍ଟି ବୋର୍ଡ଼ଙ୍କ ସମେତ ସମସ୍ତେ ବସି ଆମର ଦଧିବାମନଙ୍କର ଲଗ୍ନ ଧାର୍ଯ୍ୟ କରାଯାଇ ଆସୁଛେ। ଆଜି ମଧ୍ୟ ସେହି ପରମ୍ପରା ଅନୁସାରେ ଆମର ଏଇ ପୀଠରେ ଦଧିବାମନଙ୍କର ଲଗ୍ନ ପଣ୍ଡିତମାନଙ୍କ ଦ୍ୱାରା ସ୍ଥିରୀକୃତ ହୋଇଛେ। ଆଉ ସେଇ ଲଗ୍ନ ହେଉଛି ଆମର 10 ଘଣ୍ଟା 33 ମିନିଟରୁ 11 ଘଣ୍ଟା 30 ମିନିଟ ବିଶୁଦ୍ଧ ତୁଳା ଲଗ୍ନରେ ଦଧିବାମନ ମହାପ୍ରଭୁଙ୍କୁ ନୂଆ ଭୋଗ ଅର୍ପଣ କରାଯିବା ପାଇଁ ସମୟ ଧାର୍ଯ୍ୟ ହୋଇଛେ। ଏଣୁ ଆସନ୍ତା ସେପ୍ଟେମ୍ବର 1 ତାରିଖ ଭାଦ୍ରବ ଶୁକ୍ଳ ପଞ୍ଚମୀ ଗୁରୁବାର ଦିନ ଏହି ଭୋଗ ଲାଗି କରାଯିବା। ଏଣୁ ଆପଣମାନଙ୍କୁ ଜଣାଇ ଦିଆଯାଉଛି, ଆପଣମାନେ ଏହି ସମୟରେ ଭଗବାନଙ୍କର ପାଖକୁ ଆସି ନୂଆ ଭୋଗ ନେଇ ଆପଣମାନଙ୍କ ଘରେ ମହାପ୍ରଭୁଙ୍କୁ ଲାଗି କରାବେ।
ଶ୍ରୀ ଦଧିବାମନାୟ ନମଃ। ପଶ୍ଚିମୋତ୍କଳ ଦଧିବାମନ କ୍ଷେତ୍ର ଶ୍ରୀକ୍ଷେତ୍ରର ସମସ୍ତ ଭାଇମାନଙ୍କୁ ନୂଆଖାଇର ଆଗତର ଅଭିନନ୍ଦନ। ଆଜି ଭଟଲି ଦଧିବାମନ ପୀଠରେ ଆଞ୍ଚଳିକ ପଣ୍ଡିତ ତଥା ସମସ୍ତ ମୁକ୍ତିମଣ୍ଡପର ପଣ୍ଡିତମାନଙ୍କ ଦ୍ୱାରା ଦଧିବାମନଙ୍କ ପାଖରେ ନୂଆ ଭୋଗ ଅର୍ପଣ ଲାଗି ଲଗ୍ନ ନିର୍ଣ୍ଣୟ କରାଗଲା। ଆସନ୍ତା ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତାରିଖ 1/9/2022 ଗୁରୁବାର ଦିନ ଦିବା 10 ଘଣ୍ଟା 33 ମିନିଟରୁ 11 ଘଣ୍ଟା 30 ମିନିଟ ମଧ୍ୟେ ବିଶୁଦ୍ଧ ତୁଳା ଲଗ୍ନରେ ଦଧିବାମନଙ୍କ ପାଖରେ ନୂଆ ଭୋଗ ଅର୍ପଣ ପାଇଁ ପଣ୍ଡିତମାନେ ଲଗ୍ନ ସ୍ଥିରୀକୃତ କରିଛନ୍ତି। ଅଞ୍ଚଳର ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଏହି ସମୟ ମଧ୍ୟରେ ଦଧିବାମନଙ୍କୁ ନୂଆ ଭୋଗ ଅର୍ପଣ ପରେ ନିଜ ନିଜର ଇଷ୍ଟଦେବତାଙ୍କ ପାଖରେ ନୂଆ ଭୋଗ ଲାଗିକରି ସମସ୍ତେ ନବାନ୍ନ ସେବନ କରିବେ। ଜୟ ଦଧିବାମନ ସ୍ୱାମୀ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ସହିତ ଅଭିମନ୍ୟୁ ପ୍ରଧାନଙ୍କ ରିପୋର୍ଟ, SVN news.